କୁହାଯାଏ, ଭକ୍ତିରେ ଥାନ୍ତି ଭଗବାନ। ଆଉ ସେଥିପାଇଁ ତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ରାଜସ୍ଥାନରୁ ପୁରୀକୁ ଦଣ୍ଡବତ ହୋଇ ଯାଉଛନ୍ତି ଜଣେ ଭକ୍ତ। କଳିଯୁଗେ ମଧ୍ୟ ଦେଖିବାକୁ ମିଳିଛି ଦାସିଆ ବାଉରୀଙ୍କ ପରି ଜଣେ ଭକ୍ତଙ୍କୁ। ରାଜସ୍ଥାନରୁ ପୁରୀ ଅଭିମୁଖେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦଣ୍ଡ ପ୍ରଣାମ କରି ଆସିଥିବା ଭକ୍ତ ବୌଦ୍ଧ ଜିଲ୍ଲାରେ ପହଞ୍ଚିବା ପରେ ଜିଲ୍ଲାର ମନମୁଣ୍ଡା, ବାଉଁଶୁଣୀ ଏବଂ ବୌଦ୍ଧରେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରୁଛନ୍ତି ଲୋକେ। କାଳିଆ ଦର୍ଶନ କରିବାକୁ ଭକ୍ତମାନେ ଏତେ ବ୍ୟାକୁଳ ଯେ ଏତେ ଖରାକୁ ମଧ୍ୟ ଖାତିର କରୁନାହାନ୍ତି। ସେଥିଲାଗି ତ ଦିନ ଦ୍ୱିପହରରେ ତତଲା ପିଚୁ ରାସ୍ତାରେ ଦଣ୍ଡ ପ୍ରଣାମ କରି କାଳିଆ ସାଆନ୍ତାର ଶ୍ରୀମୁଖ ଦର୍ଶନ କରିବାକୁ ସୁଦୂର ରାଜସ୍ଥାନରୁ ପୁରୀକୁ ଚାଲିଛନ୍ତି ଭକ୍ତ ଜଣକ। ବାସ୍, ଏଇ କଥା ପ୍ରଚାର ହେବା ପରେ ତାଙ୍କୁ ଦେଖିବାକୁ ରାସ୍ତାରେ ଜମୁଛି ବେଶ୍ ଭିଡ଼। ରାଜସ୍ଥାନରୁ ଜଗନ୍ନାଥ ଧାମ ପୁରୀ, ସିଏ ପୁଣି ଦଣ୍ଡ ପ୍ରଣାମ କରି କରି। ମାସେ କି 2 ମାସ ନୁହେଁ, ବରଂ ଗତ ବର୍ଷରୁ ନିଜ ଘରୁ ଜଗାକୁ ଦର୍ଶନ କରିବାକୁ ବାହାରିଥିଲେ ବିଜୟ। ଇଚ୍ଛା ଥିଲା ଗାଡ଼ି କି ଟ୍ରେନରେ ନୁହଁ, ବରଂ ରାସ୍ତାରେ ଦଣ୍ଡ ପ୍ରଣାମ କରି କରି ଚକା ନୟନର ଦର୍ଶନ କରିବେ। ଆଉ ସେଥିପାଇଁ ତ ନିଜ ଇଚ୍ଛାକୁ ପୂରଣ କରିବା ଲାଗି ଏମିତି ପ୍ରଣାମ କରି ଶ୍ରୀକ୍ଷେତ୍ର ଯାଉଛନ୍ତି ବିଜୟ। ବିଜୟଙ୍କ କହିବା ଅନୁସାରେ ଜଗା ଦର୍ଶନ ଲାଗି ଗତ ବର୍ଷ ଅର୍ଥାତ୍ ଡିସେମ୍ବର ମାସରୁ ସେ ଘରୁ ବାହାରିଛନ୍ତି। ଜଗା ଦର୍ଶନ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା। ତେଣୁ ଘରୁ ବାହାରିବା ଦିନଠୁ ଆଜି ଯାଏଁ ସେ ଥକି ନାହାନ୍ତି କି କୌଣସି ସ୍ଥାନରେ ଅଟକି ଯାଇନାହାନ୍ତି। ବିଜୟଙ୍କର ଗାଁଠାରୁ ଶ୍ରୀକ୍ଷେତ୍ରର ଦୂରତା ପ୍ରାୟ 1512 କିଲୋମିଟର। କିନ୍ତୁ ବର୍ତ୍ତମାନ ସୁଦ୍ଧା 1250 କିଲୋମିଟର ଯାତ୍ରା କରି ବୌଦ୍ଧରେ ଆସି ପହଞ୍ଚି ସାରିଛନ୍ତି ବିଜୟ। ଆଉ ମାତ୍ର 262 କିଲୋମିଟର ଯାତ୍ରା ରହିଛି। ତେଣୁ ରଥଯାତ୍ରା ବେଳକୁ ଶ୍ରୀକ୍ଷେତ୍ରରେ ପହଞ୍ଚିବାର ଆଶା ନେଇ ଆଗକୁ ବଢ଼ୁଛନ୍ତି ବିଜୟ। କଥାରେ ଅଛି, ଭାବ ଯାହାର ଅଛି ସିଏ ଜଗାକୁ ପାଇଛି। ତେଣୁ ନିଜ ମନରେ ଥିବା ଭକ୍ତି ପାଇଁ ଆଜି ମାଇଲ ମାଇଲ ବାଟ ଏମିତି ରାସ୍ତାରେ ଦଣ୍ଡ ପ୍ରଣାମ କରି ଯାଉଛନ୍ତି ବିଜୟ। ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ଦେଖି ଅନେକ ଭକ୍ତ ମଧ୍ୟ ଗାଡ଼ି ଅଟକାଇ ଦେଉଛନ୍ତି। କେମିତି ଭଲରେ ଶ୍ରୀକ୍ଷେତ୍ରରେ ପହଞ୍ଚିବେ ସେ ନେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।